ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ମାଉସୀଙ୍କ ଘରୁ, ଯେଉଁ ଜାଗାରେ ଏଣ୍ଡ ଥିଲା ସେ ଜାଗାରୁ ଷ୍ଟାର୍ଟ ହେଉଛି। ଆମର ଫାଇନାଲି ଖାଇବା ପିଇବା ପଳେଇ ଆସିଲାଣି, ରହିଥାନ୍ତୁ ଟିକେ। ଏଠି ଲେମ୍ବୁ କ'ଣ ଆମ୍ବ ଫାମ୍ବ ଆଣି ଥୁଆ ହେଇଛି। ରୋଷେଇ ଆସୁଛି, ଆମ ଝିଅ ଆଣୁଛି, ମାଉସୀର ସମସ୍ତେ ଆଣୁଛନ୍ତି, ଭଉଣୀ ଘରେ ସମସ୍ତେ ଆଣୁଛନ୍ତି। ତା ସହ ମୁଁ ଏଠି ଶୋଇକି ଭାଷଣ ମାରୁଛି। ମେଘ ଛାଡ଼ିଗଲା ତ ପାଣି କେଉଁ ଭଳିଆ ଜମିଛି ଦେଖିପାରୁଥିବେ, ଛାତ ଉପରେ ବି ପାଣି। ମାନେ ମେଘ ଛାଡ଼ିଗଲା ଏବେ ତ ଏବେ ବାହାରିକି ଯାଉଛି ଘରକୁ। ତା ସହ ଗଛ ବୁଛ ଲାଗିଛି ମାଉସୀର ଛାତ ଉପରେ, କେବେ ଦିନ ବେଳା ଦେଖେଇନି। ଛାତ ଉପରେ ସବୁ କ'ଣ କ'ଣ ଲାଗିଛି, କି ଗୋଟା ଏଇଟା କ'ଣଟା ସବୁ ଧନିଆ ପତ୍ର, ଏପଟେ ଗଛ, ଫୁଲ ଗଛ, ଏପଟରେ ଫୁଲ ଗଛ ଲାଗିଛି, ଏପଟେ ଗୋଲାପ ଫୁଲ। ତ ମେଘ ଛାଡ଼ିଗଲାଣି, ପାଗ ଫିଟିଗଲା, ପାଗ ଅଳ୍ପ ଫିଟିଛି। ଏଇ ପାଗ ଫିଟିଲା ପାଗରେ ପଳେଇବା ଘରକୁ। ତ ଶୀଘ୍ର ଶୀଘ୍ର ବାହାରିବି ଘରକୁ। ଆସି ପହଞ୍ଚିଗଲି ଏବେ ଘରେ। ତ ଘରକୁ କେଉଁ ଗୋଟାକ ଦେଖେଇବି ଆପଣମାନଙ୍କୁ, ଦେଖିଲେ ବି ଲୁହ ଆସିଯାଉଛି ଆଖିରେ ଦେଖିଲେ ପରିସ୍ଥିତି। ଏଇଟା ଜେଜେଙ୍କ ଘର, କେଉଁ ଭଳିଆ ଶିଉଳି ଏପଟ ଟୋଟାଲି ଭାଙ୍ଗିକି କଣା ହେଇକି ଗଳି ପଇଲାଣି ସବୁ। ମାନେ ଘର ଗଲା, ଟୋଟାଲି ନଷ୍ଟ ହେଇଗଲାଣି, ମାନେ ଆଉ ଖୋଲି ହେଲାନି। ତା ଭିତରେ ଜିନିଷ ଅଧେ ଖତ ହେଇଯିବ। ଗଡ଼ରେଜ କରିକି ସେଠି ଅଛି, ସିଏ ସବୁ ଖତ, ସିଏ ଆଉ ବାହାରି ପାରିଲାନି। ଇଏ ଯେଉଁ ମେଘ ହଉ ସିଏ ଆଉ ନଥିବ ଟୋଟାଲି, ଜଙ୍ଗ ଫଙ୍ଗ ତା ଭିତରେ ଆଉ ଅବସ୍ଥା ନାହିଁ। ଭୁଲିଗଲି ତା ଭିତରେ ବି ଏବେ ବି ଆପଣମାନେ ବିଶ୍ୱାସ କରିବେନି, ତା ଭିତରେ ଗଡ଼ରେଜ ଫଡ଼ରେଜ ସବୁ ଅଛି, ଆଉ ଗଦି ଫଦି ବି ପଡ଼ିଛି। ଏପଟେ ଦେଖାଉଛି ଖାଲି, ଏପଟରେ କିଛି ଜିନିଷ ପୋତି ଯାଇଛି ଦେଖୁଥିବେ, ଏଇ ଝରକା ପଟେ ଯାହା ଦେଖାଯାଉଛି। ଆଉ ଯାହା ତା ଭିତରେ ଅଛି, ତା ଭିତରକୁ ଯାଇନୁ କି ଆମେ ଦେଖିନୁ, ତା ଭିତରେ ଖୋଲି ହେଉନି, ଯେଉଁ ଭଳିଆ ପଡ଼ିକି ଯେଉଁ ଭଳିଆ ଅବସ୍ଥା ହେଇଛି। ସେ ଘର ଏଇଠୁ ଦେଖିକି ଆପଣମାନେ ଜାଣିପାରୁଥିବେ କେଉଁ ଭଳିଆ ଅବସ୍ଥା। ତା ସହ ଦାଣ୍ଡ ପରିସ୍ଥିତି ଘାସ ଫାସ ହେଇଯାଇଛି, ଚେଞ୍ଜେସ୍ କିଛି ହେଇନି। ତ ଦାଣ୍ଡ ତା ସହ ପୋଇ ଭାଡ଼ି ରେଡ଼ି, ପୋଇ ପୁରା ରେଡ଼ି। ଏପଟ ଦେଖିବ, ଦେଖୁଛନ୍ତି ଏପଟେ ବି କେଉଁ ଭଳିଆ ହେଇଛି। ଲେମ୍ବୁ ଗଛରେ ଲେମ୍ବୁ ଗୋଟେ ଅଛି। ତ ହଉ, ଆଜିର ଭିଡ଼ିଓଟାକୁ ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା ଘରକୁ, ଘରେ ସବୁ କ'ଣ କ'ଣ ଅଛି ଦେଖିବା। ତ ଏପଟ ସବୁ ପରିସ୍ଥିତି ଏଇଭଳିଆ ପଡ଼ିଛି ସବୁ, ଆଉ ପଡ଼ୁ। ତ ସିଂହ ଭାଇକି ଆପଣମାନେ, ମେନ୍ କଥା ହେଉଛି ସିଂହ ଭାଇ ରହିଗଲେ, ସିଂହ ଭାଇକି ଦେଖିନାହାନ୍ତି। ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ତ ସିଂହ ଭାଇକି ଦେଖିଦିଅନ୍ତୁ, ସିଂହ ଭାଇ ହାଲତ ବି ଖରାପ। ସିଂହ ଭାଇକି 2 ଦିନ ହେଲାଣି ଦେଖିନାହାନ୍ତି, ଗୋଟେ ଦିନ ହେଲାଣି ଦେଖିନାହାନ୍ତି ସିଂହ ଭାଇକି। ସିଂହ ଭାଇ ଏଥରକ ରହିଲା, ଆଉ କୁଆଡ଼େ ଯିବାର ନାହିଁ। ଧନ ଯିବାର ନାହିଁ, ଧନ ରହିଲେ। ଉପରେ କେଉଁ ଭଳିଆ ପିମ୍ପୁଡ଼ି, ଟେବୁଲ ଉପରେ ଖାଇବା ଜିନିଷ ଥୁଆ ହେଇଛି, ଟେବୁଲ ସାରା ପିମ୍ପୁଡ଼ି। ଏପଟ ସେ ଅଧା ସରିଲା, ଏପଟ ଅଧା ଚାଲିଛି। ଏପଟ ରେଡ଼ି ହେଇଗଲା, ଫ୍ୟାନ୍ ଚାଲିଲା, ଏପଟ ରେଡ଼ି ହେଇଗଲା ବେଡ଼୍। ଅନ୍ଧାର। ସକାଳ 10ଟା। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୋ ଦେହଟା ଭଲ ଲାଗୁନଥିଲା, ମୁଁ ଶୋଇପଡ଼ିଥିଲି। ପାଗ ବି ଭୟଙ୍କର ପାଗ ଦେଇଛି, ଥଣ୍ଡା ପାଗ। ତ ମୁଁ ଶୋଇପଡ଼ିଥିଲି। ଘର ଏ ଲାଇଟ୍ଟା ଲାଗିଛି, ପୁରା ଜଳୁଛି, ଅଲଗା ପ୍ରକାର ଦେଖାଯାଉଛି। ତ ଚାଲନ୍ତୁ ଯିବା ସକାଳ ଦେଖିବା କ'ଣ ସବୁ ହେଉଛି। ସିଂହାଇ, ମର୍ଣ୍ଣିଂ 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 ସିଂହାଇ। ତ ସକାଳୁ ସକାଳୁ ପାଗ କେମିତି ଅଛି, ପାଗ କେମିତି ଅଛି ଦେଖିବା। ଆରେ ତୁମେ କ'ଣ ତ ଶୋଇକି ନାଟକ କରୁଛ? ହେ ଉଠ, ମର୍ଣ୍ଣିଂ ହୁଣ୍ଡା ଭାଇ, ହିରୋ ଭାଇ, ଶୋଇକି ନାଟକ କରୁଛ? ଆରେ ପ୍ରଭୁ ଜଗନ୍ନାଥ, ଶୁଭ ସକାଳ ପ୍ରଭୁ, ଆଜି ଦିନଟା ଭଲରେ କଟୁ ପ୍ରଭୁ। ତା ସହ ଦିନରେ ଟିକେ ପାଗ ଫିଟିଛି, ପୋଇ ଲାଗିଛି, ପାଗ ଫିଟିଛି, ଦେଖିପାରୁଥିବେ ଖରା ମାରିଛି। ତଥାପି କିଛି କହି ହେଉନି, ପାଗ ଉପରେ କିଛି ଭରସା ନାହିଁ, କେତେବେଳେ ବି ମେଘ ହେଇପାରେ, ନାଇଁ କି କେତେବେଳେ ବି ମେଘ ହେଇପାରିବ, କେହି କିଛି କହିପାରିବେନି ପାଗ କଥା। ତାପରେ ଆମର ଆକ୍ଚୁଆଲି ସେପଟରେ ବର୍ତ ଘର ତ ଆମ ସେ ଅଜାଙ୍କ, ଆମର ସେ ନାତିଙ୍କର ବର୍ତ ଘର। ତ ଗୋଟେ ମୋ ସାନ ଭାଇ, ଛୋଟ ଭାଇ ଗୋଟେ, ତାଙ୍କ ବର୍ତ ଘର, ସେଥିପାଇଁ ବାଜା ଚାଲିଛି ଡୁ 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 ଡୁ। ତ ସେଥିପାଇଁ ଟିକେ ଭିଡ଼ିଓ କରିବାକୁ ଟିକେ ପ୍ରୋବ୍ଲେମ୍ ହେବ, ତଥାପି ଆଡ଼ଜଷ୍ଟ କରିଦେବା। ପାଣି କିନ୍ତୁ ଆସୁନି, ଟାଇମ୍ ପାଣି। 1 2 ବାହାରିଲି ଖାଇବାକୁ ତାଙ୍କ ଘରକୁ। ଦି ଦୁଇଟା ଆସି ଶୋଇଲେ ଏଠି। ଚାଲିଛି ଆଇଟମ୍, ଚାଲିଛି ଦିଆ ଦେଇ ଚାଲିଛି ଆଇଟମ୍। ଖାଇଲା ପରେ ଦେଖୁଛ କେଉଁ ଭଳିଆ ମେଘ, ଫେର ମେଘ ପକେଇବା ଷ୍ଟାର୍ଟ କଲେ। ଏଇ ନିଦ ଲାଗିଯାଇଥିଲା, ଟାଇମ୍ ହେଇଗଲାଣି 5ଟା। ଭିଡ଼ିଓ ଏଡ଼ିଟିଂ କଲେ ଭିଡ଼ିଓ ପଡ଼ିବ, ଆପଣମାନେ ଦେଖିବେ। କିନ୍ତୁ ନିଦ ଲାଗିଯାଇଥିଲା, ଏଇ ଥଣ୍ଡା ପାଗ ତ ଆପଣମାନେ ଜାଣିଛନ୍ତି, ନିଦ ଲାଗିଯାଇଛି। ତ ଚାଲନ୍ତୁ ଆଉ ଟିକେ ମା ଘରେ ଦେଖିଦେବା, ଭିଡ଼ିଓଟାକୁ ବନ୍ଦ କରିବା। ଫାଇନାଲି ବାପା, ଆପଣଙ୍କ ଘର ଭାଙ୍ଗିଗଲା, କିଛି ଆମେ କରିପାରିଲୁନି।
କାହିଁକିନା ମେଘ ତାକୁ ଟୋଟାଲି ଭାଙ୍ଗିଦେଲା। ପ୍ରୋସେସନ୍ ପାଇଁ ଆସିଗଲା ଡିଜେ, ଥୁଆ ହେଇଗଲା ଛୋଟ ଡିଜେ ଆମର।
ଭାଇ, ଏବେ ଟାଇମ୍ ହେଇଗଲାଣି 4ଟା, କିନ୍ତୁ ମୋତେ ରାତିରେ ନିଦ ହେଉନି। କ'ଣ ପାଇଁ ମୁଁ ଜାଣିନି। ଅଣ୍ଟାରେ ଗୋଟେ ପବନ ଅଟକି ଯାଇଛି, ତ ବହୁତ ସାରା ପେନ୍ ବି ହେଉଛି, କଷ୍ଟ ବି ହେଉଛି, ନିଦ ହେଉନି। ରାତି ସାରା ମୁଁ ଅନିଦ୍ରା ଅଛି। ଆଉ କାଲି ସକାଳୁ ଭୋରୁ, ମାନେ 4ଟା ବାଜିଲା, 5:30 ବେଳକୁ ବାହାରିକି ଯାଉଛି ଗୋଟେ ନ୍ୟୁ ଲୋକେସନ୍କୁ। ଆପଣମାନେ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଆଉ 6:30 ବେଳକୁ ସେ ବ୍ଲଗ୍ ଆସିବ, ବହୁତ ସାରା ଏନ୍ଜୟ କରିବେ। ଆଉ ମୁଁ ବ୍ୟାଗ୍ ପତ୍ର ରେଡ଼ି ରୁଡ଼ା ବି କରିଦେଇଛି, ଆପଣମାନଙ୍କୁ ଦେଖେଇଦେବି ଆଉ ଟିକେ ପରେ। ତ ବହୁତ ସାରା କଷ୍ଟ ହେଉଛି, ବହୁତ ସାରା ଲୋକଙ୍କ କଥା ବି ମନେ ପଡ଼ୁଛି ରାତିରେ। ଆଉ ରାତି ଅନିଦ୍ରା ହିଁ ଭାବୁଛି ବସିକି ବହୁତ କିଛି କଥା, ବହୁତ କିଛି ଲୋକଙ୍କର ମାନେ ଦେଇଥିବା ଯେଉଁ ପ୍ରତିଶ୍ରୁତି, ତ କେବେ ସେଇଟା ପୂରଣ ହେବ ମୁଁ ତ ଜାଣିନି। ତ ଭଗବାନଙ୍କୁ ଡାକିବି, ଏତେ ସାରା କଷ୍ଟ ମୋ ଲାଇଫରେ କାହିଁକି ଭଗବାନ ଦେଉଛି?
ବ୍ୟାଗ୍ ରେଡ଼ି, ମୁଁ ବି ରେଡ଼ି। ଦୂରକୁ ଯିବା ପୂର୍ବରୁ ମାଆକୁ ଟିକେ ମୁଣ୍ଡିଆ ମାରିଦା। ମାଲୋ ଦୟାମୟୀ ମା, ଜଗତଜନନୀ ମା, କୃପାମୟୀ ମା, କରୁଣାମୟୀ, ଚାହିଁତାଲ ମା, ଭଲ ଭଲ ଆସି ପହଞ୍ଚ। ତ ଏବେ ବାହାରିକି ପଳେଇବି। ବାପାଙ୍କୁ ଟିକେ ମୁଣ୍ଡିଆ ମାରିଦେବି। ଭଲ ଭଲ ଆସି ପହଞ୍ଚେ। ତା ସହ ମାମା ମୋର ଦାଣ୍ଡ ଫାଣ୍ଡ ଟୋଟାଲି ସଫାସଫି କରି ଚିକଣ ଚାକଣ କରିଦେଇ। ଏ କୁକୁରଟା ଖାଲି ଘରେ ପଶିଯାଉଛି। ଇଏ ଗୋଟେ, ଇଏ ଗୋଟେ, ଆଉ ଗୋଟେ କୁଆଡ଼େ ପଳେଇଛି ରାଉଣ୍ଡ ମାରିବାକୁ। ପାଗଟା ବି ଭଲ ଦେଇଛି। ତ ଚାଲନ୍ତୁ ଯିବା, ପଳେଇ ଶୀଘ୍ର ବାହାରି, ଡେରି କରିବା, ଲେଟ୍ ହେଇଯିବ। ସାମା ଛକରେ ପହଞ୍ଚିକି ସୂର୍ଯ୍ୟକୁ ୱେଟ୍ କରୁ। ସୂର୍ଯ୍ୟ କାହିଁକି ରେ? ସୂର୍ଯ୍ୟ ଚା ପିଉଛି ବାଟରେ କେଉଁଠି। ଆସି ପହଞ୍ଚିଲେ ଆମେ ବାହାରିକି ଯିବୁ। ଆଉ ତ ୱେଟ୍ କରୁଛୁ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଏବେ ବାହାରି ସାରିଲେ ତ ଯିବା। ପହଞ୍ଚିବା ଭିତରେ କ'ଣ ସବୁ ହେଉଛି, କ'ଣ ନାହିଁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଭିଡ଼ିଓ 6:30 ବେଳକୁ ପଳେଇ ଆସିବ। ଆପଣମାନେ 6:30 ଯାଏ ୱେଟ୍ କରନ୍ତୁ। ତ 6:30 ଯାଏ ବିଦାୟ ଦିଅନ୍ତୁ, ରହୁଛି, ବାଏ, ଜୟ ଜଗନ୍ନାଥ।